ଖାଲି ପଡ଼ୁଥିବା ରାଜ୍ୟସଭା ଆସନ ପାଇଁ ତିନି ପ୍ରମୁଖ ଦଳ ଭିତରେ ଆରମ୍ଭ ହୋଇଗଲାଣି ବୟାନବାଜି। ଏପ୍ରିଲ ସୁଦ୍ଧା 4ଟି ସିଟ୍ ଖାଲି ହେବ। 3ଟି ସିଟ୍ ପାଇଁ ବିଜେଡି ପାଖରେ ସଂଖ୍ୟା ଅଛି, ହେଲେ ଚତୁର୍ଥ ସିଟ୍ କାହା ପାଖକୁ ଯିବ ତାକୁ ନେଇ ଛକାପଞ୍ଝା। କିନ୍ତୁ ବିଜେଡି ଦାବି କରିଛି 4ରୁ 4 ସିଟ୍ ଜିତିବ। ଏପଟେ କଂଗ୍ରେସ କହିଛି ପୂର୍ବଭଳି ବିଜେଡି ଓ ବିଜେପି ଚତୁର୍ଥ ସିଟ୍ ପାଇଁ ମ୍ୟାନେଜ୍ କରିବେ। ବିଜେପି ପାଖରେ ବିଧାନ ପରିଷଦ ଗୋଟି ଗଡ଼ୁଛି, କିନ୍ତୁ କଂଗ୍ରେସର ଏଭଳି ବୟାନ ଶୁଣି ତାତିଛି ବିଜେପି।
କିଏ ହାତେଇବ ରାଜ୍ୟସଭା ସିଟ୍, କାହା କାହା ଭିତରେ ହେବ ବୁଝାମଣା, ତାକୁ ନେଇ ତିନି ଦଳ ମୁହାଁମୁହିଁ ହୋଇଛନ୍ତି। ଏପ୍ରିଲ ମାସ ସୁଦ୍ଧା 4ଟି ରାଜ୍ୟସଭା ସିଟ୍ ଖାଲି ହେବ। ବିଜେଡି ଏଥର ପୁଣି 4ରୁ 4 ହାତେଇବାକୁ ଜିଦ୍ କରିଛି। ଅଙ୍କ ଯାହା ହେଉନା କାହିଁକି, ବାସ୍ତବ କଥା ଅଲଗା। ବିଜେଡି ପ୍ରାର୍ଥୀ ରାଜ୍ୟସଭା ଯିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେଡି ନେତା ଅମର ଶତପଥୀ।
କିନ୍ତୁ ଏକ୍ସପେକ୍ଟେସନ୍ ରହିବ 4 ଟୁ 4 ନେବା ଲାଗି। ଅଙ୍କ ବହୁତ ସମୟରେ ଫେଲ୍ କରିଯାଏ, ବାସ୍ତବତା ଯାହା ସେ କାମ କରେ। ତେଣୁ ବହୁ ଜାଗାରେ ଅଙ୍କ ଫେଲ୍ କରିନି କ'ଣ?
ବିଜେଡି 4ରୁ 4 ସିଟ୍ ଦଖଲ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ କହିଛି ବିଜେଡି ପାଖରେ ଚତୁର୍ଥ ପ୍ରାର୍ଥୀ ପାଇଁ ଅଙ୍କ ନାହିଁ। ଗତ ଥର ଭଳି ଏଥର ବି ବିଜେଡି ଓ ବିଜେପି ଭିତରେ ସିଟ୍ ମ୍ୟାନେଜ ହେବ ବୋଲି କହିଛନ୍ତି ପିସିସି ସଭାପତି। ଏହାର ଜବାବ ରଖିଛି ବିଜେପି।
ରାଜ୍ୟସଭା ଗଲା ଥର ତାଙ୍କୁ ଗୋଟେ ଦେଇ ଦେଇଥିଲେ, ଏଥର କେତେ ଦେବେ କି ନାହିଁ ସେମାନଙ୍କୁ ପଚାରିଲେ ହେବ ନା, ଆମେ ଶୁଖିଲା ଲୋକ, ଆମକୁ ପଚାରିଲେ ଲାଭ କ'ଣ? ପୁଣି ଆଉ ଥରେ ସରେଣ୍ଡର କଲେ ଆଉ କିଛି ଦେଇପାରନ୍ତି, ମୁଁ କହିପାରିବି।
ନିରଞ୍ଜନ ବାବୁ କଂଗ୍ରେସ ଦଳ ବିଜୁ ଜନତା ଦଳ ସହିତ ମ୍ୟାନେଜ କରିବାରେ ମାଷ୍ଟର। 10 ବର୍ଷ ଧରିକିରି କେନ୍ଦ୍ରରେ ଯେତେବେଳେ ଉପା ସରକାର ଥିଲା, ସେତେବେଳେ ମ୍ୟାନେଜମେଣ୍ଟଟା ଓଡ଼ିଶାର ଲୋକ ଦେଖିଛନ୍ତି କଂଗ୍ରେସ କିଭଳି ଭାବରେ ମ୍ୟାନେଜମେଣ୍ଟ କରିକି ବିଜେଡ଼ି ସାଙ୍ଗରେ ରହେ। ତେଣୁ ତାଙ୍କର ଯେହେତୁ ସେ ଅଭିଜ୍ଞତା ଅଛି, ସେଥିପାଇଁ ସେ ଏଭଳି ଏକ ଉକ୍ତି ନିଜେ ଦେଉଛନ୍ତି, ଯାହା ତାଙ୍କ ଦଳ ପାଇଁ ପ୍ରଯୁଜ୍ୟ, ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ପ୍ରଯୁଜ୍ୟ।
ଆସନ୍ତା ଏପ୍ରିଲ ସୁଦ୍ଧା ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ ଓ ରଞ୍ଜୀବ ବିଶ୍ୱାଳଙ୍କ ରାଜ୍ୟସଭାରେ କାର୍ଯ୍ୟକାଳ ଶେଷ ହେବ। ଏହା ପୂର୍ବରୁ ସାଂସଦ ଅନୁଭବ ମହାନ୍ତିଙ୍କ ସିଟ୍ ଫାଙ୍କା ପଡ଼ିଛି। ବିଜେଡି 4 ସିଟ୍ରେ ପ୍ରାର୍ଥୀ ଦେବ। 3 ଜଣ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ବିଜେଡି ସୁବିଧାଜନକ ସ୍ଥିତିରେ ରହିଛି। ହେଲେ ଚତୁର୍ଥ ସିଟ୍ କାହା ଭାଗରେ ପଡ଼ିବ ତାକୁ ନେଇ ସବୁଠୁ ବେଶୀ କଳ୍ପନା ଜଳ୍ପନା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଅଜିତଙ୍କ ସହ ରୁଦ୍ରନାରାୟଣ ଦାସ, ପ୍ରଶାନ୍ତ ସ୍ୱାଇଁ, ଯୋଗମାୟା ମିଶ୍ର ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।